ଲଙ୍କାକାଣ୍ଡ କଲେଜରେ କାହିଁକି ଏଭଳି ଘଟଣା ଦେଖିବାକୁ ମିଳିଲା? କଲେଜରେ କାହିଁକି ଲଙ୍କାକାଣ୍ଡ ଦେଖିବାକୁ ମିଳିଲା? ବଲାଙ୍ଗୀରରେ ଯେଉଁଭଳି ଭାବେ ଛାତ୍ରୀମାନେ ରାସ୍ତାରୋକ କରିଥିଲେ ପ୍ରଥମେ ଏବଂ ସେମାନଙ୍କର ଅଭିଯୋଗ ଏହା ଥିଲା ଯେ ସେମାନଙ୍କୁ ଆଡମିଟ୍ କାର୍ଡ ମିଳିନାହିଁ, ଯାହାଫଳରେ ସେମାନେ ଆଜି ପରୀକ୍ଷା ଦେଇପାରି ନାହାନ୍ତି। ଏବଂ ଏହା ଫଳେ ଫଳେ ଏଇ ଚିତ୍ର ଆପଣ ଦେଖନ୍ତୁ, ଏହା ପରେ ପରେ ଇଏ ଦୃଶ୍ୟ ସାମ୍ନାକୁ ଆସିଥିଲା। କଲେଜ ପରିସରରେ ପହଞ୍ଚିଥିଲେ, କଲେଜ ଭିତରେ ପ୍ରବେଶ କରି ଛାତ୍ରୀମାନେ ଟେବୁଲ ଚେୟାର ଭାଙ୍ଗିଥିଲେ ଏବଂ ଯେଉଁ ବେଞ୍ଚରେ ବସି, ବେଞ୍ଚ ଡେସ୍କରେ ବସି ସେମାନେ ପାଠ ପଢିଛନ୍ତି, ତାକୁ ସେମାନେ ଭାଙ୍ଗିଛନ୍ତି। ଏବଂ ଇଏ ରୋଷର ଶିକାର ଏଇଥିପାଇଁ ସାମ୍ନାକୁ ଆସିଛି ଏବଂ ଯେ ଆଡମିଟ୍ କାର୍ଡ ସେମାନଙ୍କୁ ମିଳିପାରିନି। ଏପଟେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି, କିନ୍ତୁ ଏ ଛାତ୍ରୀମାନେ ଏଭଳି ଘଟଣା ଘଟାଇଛନ୍ତି କଲେଜ ପରିସରରେ, କାରଣ ସେମାନଙ୍କୁ ଆଡମିଟ୍ କାର୍ଡ ମିଳିପାରିନାହିଁ। ଚିନ୍ମୟ ମିଶ୍ର ବଲାଙ୍ଗୀର ପ୍ରତିନିଧି ଅଛନ୍ତି ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ବରିଷ୍ଠ ସାମ୍ବାଦିକ ମୋ ସହିତ ଆସି ପହଞ୍ଚି ସାରିଛନ୍ତି ଷ୍ଟୁଡିଓରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗୁଣାତ୍ମକ ଶିକ୍ଷାର କଥା ଆମେ କହୁଛେ, କିନ୍ତୁ ଆଜି ମଧ୍ୟ ସମାଜରେ, ଆଜି ମଧ୍ୟ ଆମ ଶିକ୍ଷା ବ୍ୟବସ୍ଥାରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଯେ ପରୀକ୍ଷା ଦିନ ମଧ୍ୟ ଆଡମିଟ୍ କାର୍ଡ ମିଳିପାରୁନାହିଁ, ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରୁନାହାନ୍ତି। ଚିନ୍ମୟ, ବର୍ତ୍ତମାନର ସ୍ଥିତି କଣ ରହିଛି?
ନିଶ୍ଚିତ ଭାବରେ ଆମେ କହିପାରିବା ଯୋଉ ଛାତ୍ରୀମାନେ ଥିଲେ ତାଙ୍କର ସ୍ୱପ୍ନ ଚୁରମାର ହୋଇଯାଇଛି ଏବଂ ଯେଉଁଭଳି ଭାବରେ ସେମାନେ, ଆପଣ ଦୃଶ୍ୟ ଦେଖିପାରୁଥିଲେ, କିଭଳି ଭାବରେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ନିଜର ଯୋଉ ଆଶା ଆକାଂକ୍ଷା ଭାଙ୍ଗି ଯାଇଛି ଏବଂ ତାହା ନିଶ୍ଚିତ ଭାବରେ ସେମାନେ ପୂରଣ କରିଛନ୍ତି କଲେଜ କୁ ଭାଙ୍ଗିକି। ତେବେ ପ୍ରକୃତ ଯୋଉ ଘଟଣା ଅଛି, ଯୋଉ ଶିକ୍ଷା ବ୍ୟବସ୍ଥା କଥା କହୁଛି, ଶିକ୍ଷା ବ୍ୟବସ୍ଥା ନେଇକି ସରକାର ବିଭିନ୍ନ କଥା କହୁଛନ୍ତି, କିନ୍ତୁ ଦେଖିବା ଯଦି ଏଇ ଘଟଣାକୁ ଜଣେ ନୁହଁ କି ଦୁଇ ଜଣ ନୁହଁ, ପାଖାପାଖି 55 ଜଣ ଛାତ୍ରୀ +2 ଭଳି ପରୀକ୍ଷା ଦେବାରୁ ବଞ୍ଚିତ ରହିଛନ୍ତି, ଯୋଉଦ୍ୱାରା କି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏବଂ ଏନେଇ ଆମେ କିଛି ଛାତ୍ରୀଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିଲୁ। ସେମାନେ ଗତକାଲିଠୁ ସେମାନେ ନିରନ୍ତର ଚେଷ୍ଟା କରୁଥିଲେ କିଭଳି ଭାବରେ ତାଙ୍କର ମେଟ୍ରିକ ଯୋଉ ଆଡମିଟ୍ କାର୍ଡ ଅଛି ତାଙ୍କୁ ମିଳିବ ଏବଂ ସେମାନେ ପରୀକ୍ଷାରେ ବସି ପାରିବେ। ଏ ନେଇକି ଅଭିଭାବକ ମଧ୍ୟ ଯେତେ ଚେଷ୍ଟା କରିବା କଥା ଚେଷ୍ଟା କରିଥିଲେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ବଡ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ ଏବଂ 55 ଜଣ ଛାତ୍ରୀଙ୍କର ଭାଗ୍ୟର ରହିଥିଲା ଏବଂ ସେଇ ଦୃଷ୍ଟିକୋଣରୁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ ପାଇବା କଥା ଏବଂ ଛାତ୍ରୀଙ୍କୁ ନେଇ ସମସ୍ୟାର ସମାଧାନ ବାଟ ବାହାର କରିବା କଥା, କିନ୍ତୁ ସେଭଳି କୌଣସି ଦେଖାଗଲା ନାହିଁ, ଯଦ୍ୱାରା କି ଛାତ୍ରୀମାନେ ଉତ୍କ୍ଷିପ୍ତ ହେଲେ ଏବଂ ଭଙ୍ଗାରୁଜା କରିଥିଲେ। କିନ୍ତୁ ଏଥିରେ କଥା
ବର୍ତ୍ତମାନ କଣ ଅପଡେଟ ରହିଛି? କେହି ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କିଛି ସମାଧାନର ବାଟ ବାହାରିବ, ଆସନ୍ତା କାଲି ସେମାନେ ପରୀକ୍ଷା ଦେଇପାରିବେ କି?
ନିଶ୍ଚିତ ଭାବରେ ଏ ନେଇ ଯେତେବେଳେ ସେମାନେ କରିଥିଲେ ଏବଂ ଧାରଣା ଦେଇଥିଲେ, ରାସ୍ତା ଅବରୋଧ କରିଥିଲେ, ସେମାନେ ଆଶା କରିଥିଲେ ଯେ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଆସି ସେମାନଙ୍କ ସହ ବୁଝାମଣା କରିବ କିମ୍ବା ସମସ୍ୟାର ବାଟ ବାହାର କରିବ, କିନ୍ତୁ ସେଭଳି କୌଣସି ଦୃଶ୍ୟ ଦେଖିବାକୁ ମିଳିନଥିଲା, ଯଦ୍ୱାରା କି ଛାତ୍ରୀମାନେ ଶେଷରେ ଉତ୍କ୍ଷିପ୍ତ ହୋଇକି ଭଙ୍ଗାରୁଜା କରିଥିଲେ। ଏବଂ ବର୍ତ୍ତମାନ ସବୁ ଛାତ୍ରୀ ଠୁଳ ହୋଇଛନ୍ତି ଏବଂ ସେମାନେ ଜିଲ୍ଲାପାଳଙ୍କ ନିକଟକୁ ଆସିବାକୁ ଯୋଜନା କରିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ମଧ୍ୟ ଜିଲ୍ଲାପାଳଙ୍କୁ ଆମେ ଏ ନେଇ ମତାମତ ନେଇପାରିନାହୁଁ। କଣ ନେଇଛନ୍ତି ଏ ନେଇ ପଦକ୍ଷେପ, କଣ ସମସ୍ୟାର ବାଟ କଢାଯାଉଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ବର୍ତ୍ତମାନ ଛାତ୍ରୀମାନେ ତାଙ୍କର ଅଭିଭାବକଙ୍କୁ ଧରି ବଲାଙ୍ଗୀର ଜିଲ୍ଲାପାଳଙ୍କ ନିକଟକୁ ଆସୁଛନ୍ତି ଦେଖା କରିବା ପାଇଁ ଏବଂ ସମସ୍ୟାର ସମାଧାନ କଣ ବାହାରିବ ତାକୁ ନେଇ ଆଲୋଚନା କରିବେ। ତେବେ ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚି ନାହାନ୍ତି। ପହଞ୍ଚିଲା ପରେ ପୁରା ଚିତ୍ର ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ଜିଲ୍ଲା ପ୍ରଶାସନ ଏଇ ଛାତ୍ରୀମାନଙ୍କର ଯୋଉ ପରୀକ୍ଷାରୁ ବଞ୍ଚିତ ହେଇଥିଲେ ତାକୁ ନେଇକି କଣ ସମସ୍ୟାର ବାଟ ବାହାର କରିବେ।
ଠିକ ଅଛି। ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏଇ ଗୋଟେ ଦୃଶ୍ୟ ଆପଣ ଦେଖିଲେ, ଯୁକ୍ତ ଦୁଇ ପରୀକ୍ଷା ଆରମ୍ଭ ହୋଇଛି, ଛାତ୍ରୀମାନେ ରାସ୍ତାରୋକ କଲେ। ଏଥିପାଇଁ ରାସ୍ତା ରୋକ କଲେ ଯେ ସେମାନଙ୍କୁ ଆଡମିଟ୍ କାର୍ଡ ମିଳିଲା ନାହିଁ, ସେମାନେ ପରୀକ୍ଷାରୁ ବଞ୍ଚିତ ହେଲେ ଏବଂ କିଛି ସମୟ ଅପେକ୍ଷା କରାଗଲା, ଆନ୍ଦୋଳନ ଜାରି ରହିଲା। ତାପରେ କଲେଜ ପରିସରରେ ପଶିଲେ, ଭଙ୍ଗାରୁଜା କଲେ। ଏଥିପାଇଁ କଲେ ଯେ ସେମାନଙ୍କ କଥା କେହି ଶୁଣିଲେ ନାହିଁ, ଗୋଟେ ସମାଧାନର ରାସ୍ତା କିଛି ବାହାରି ପାରିଲା ନାହିଁ। ଏ ହେଉଛି ବାସ୍ତବ ଚିତ୍ର ଶିକ୍ଷା ବ୍ୟବସ୍ଥାର।
ନିଶ୍ଚିତ ଭାବରେ ଯୁକ୍ତ ଦୁଇ ପରୀକ୍ଷା ହେବ ବୋଲି ଆମେ ଗଣମାଧ୍ୟମରେ କେବେଠୁ ଏ ସୂଚନା ମିଳିସାରିଲାଣି। ଯେତେବେଳେ ଯେଉଁ 55 ଜଣେ ଦୁଇ ଜଣ ବା ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ନୁହନ୍ତି, ଇଏ 55 ଜଣ ଛାତ୍ରୀ ସେମାନଙ୍କର ଆଡମିଟ୍ କାର୍ଡ ପାଇନାହାନ୍ତି। ସେମାନେ କିଭଳି ଭାବରେ ପରୀକ୍ଷା ଦେବେ? ଯେଉଁମାନେ ସମ୍ପୃକ୍ତ ଅଧିକାରୀ ଅଛନ୍ତି ସେମାନେ ଯେଭଳି ଭାବରେ ବ୍ୟସ୍ତ ବିବ୍ରତ ଆଉ ତତ୍ପରତା ପ୍ରକାଶ କରିବା କଥା ସେ ପ୍ରକାଶ କରିନାହାନ୍ତି, ଯେଉଁଥିପାଇଁ କି ଆଜି ଏ ଅଭାବନୀୟ ଘଟଣା ଘଟିଛି। ସେମାନେ ଯେତେବେଳେ ଦେଖିଲେ ତାଙ୍କ ଆଗରେ ରାହା ନାହିଁ, ତାଙ୍କ ଭବିଷ୍ୟତ ଅନ୍ଧକାରମୟ ହେଇଯାଉଛି, କାରଣ ପରୀକ୍ଷା ଦେବା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି, ତେଣୁ ବାଧ୍ୟ ହେଇକି ସେମାନେ ଭଙ୍ଗାରୁଜା କରୁଛନ୍ତି। ସେ ଜାଗାରେ ଯିଏ ବି ଥିଲେ ସେ ମଧ୍ୟ ସେୟା କରିଥାନ୍ତା। ଏଣୁ କଠୋର ଦଣ୍ଡବିଧାନ ହେବା ଦରକାର। ଯେଉଁମାନେ ବେପରୁଆ ମନୋଭାବ ପୋଷଣ କରିକି ଦେଇନାହାନ୍ତି, ସେମାନଙ୍କୁ ସୁନିଶ୍ଚିତ କରିନାହାନ୍ତି ଯେଉଁ ଆଡମିଟ୍ କାର୍ଡ ଯଥା ସମୟରେ ଦେବାରେ, ବା ସେମାନଙ୍କ ଯଦି ପହଞ୍ଚି ପାରିନାହିଁ ତାଙ୍କୁ କିଭଳି ଭାବରେ ପରୀକ୍ଷା ସେମାନେ ଦେଇପାରିବେ ସେ ବ୍ୟବସ୍ଥା କରିବାର ନିହାତି ଜରୁରୀ ଆବଶ୍ୟକତା ସେ ଜରୁରୀ ଆବଶ୍ୟକତା ଥିଲା।
କରାଯାଇ ନାହିଁ। ଆଜ୍ଞା,
ଯେଉଁମାନେ ସମ୍ପୃକ୍ତ କର୍ତ୍ତୃପକ୍ଷ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଦରକାର, ଯେମିତିକି ଭବିଷ୍ୟତରେ ମାନେ ପୁନରାବୃତ୍ତି ହେବନି। ଆଉ ଏ ଅନ୍ୟ ପକ୍ଷରେ ଏ ପିଲାମାନଙ୍କର ଯେଉଁ ଅସୁବିଧା ହେଇଛି ସେ କିଭଳି ଭାବରେ ଦୂର ହୋଇପାରିବ ତାର ମଧ୍ୟ ତତ୍କ୍ଷଣାତ୍ ପ୍ରତିକାର କରାଯିବା।
ଲେଖରୁ ତ୍ରିପାଠୀ ଅଛନ୍ତି, ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ନିହାତି ରୂପେ ଆପଣ ସ୍ପଷ୍ଟ ସୂଚନା ଦେଇପାରିବେ ଆମକୁ ଯେ ଯୋଉ କଲେଜଟି ତିଆରି ହେଇଥିଲା ଏବଂ ସେଠି ପାଠ ପଢା ହଉଥିଲା, ଇଏ ପ୍ରଥମ ଥର ପାଇଁ ବୋଧ ହୁଏ ଏ ଛାତ୍ରୀମାନେ ପରୀକ୍ଷା ଦେବାକୁ ଯାଉଥିଲେ କି?
ହଁ ସାର୍, ହଁ ସାର୍, ମୁଁ ଲେଖରୁ ତ୍ରିପାଠୀ କହୁଛି। ମାନେ ଏଇଟା 2015-16ରେ ଏଇଟା ଆରମ୍ଭ ହେଇଥିଲା। ଆଉ ଅନିଲ ଜାଲ ବୋଲିକିରି ଜଣେ ପିଲାଟେ ଆସିଲା, ସେ କହିଲା ମୋର ଅମର ଶହୀଦ ସମୀର ମହିଳା ମହାବିଦ୍ୟାଳୟରେ କରମା, ଆପଣ ମାନେ ସହଯୋଗ କରୁନ୍ ଆଉ ଝିଅମାନେ ପାଠ ପଢିକରି ଇନ ଉନ୍ନତି କରିବେ ବୋଲିକିରି କହିଲେ ସାର୍। ତାପରେ ଆମେ ଯେତେବେଳେ ତାକୁ ଇଏ କଲୁ, ତମର କାଗଜପତ୍ର ରେଗୁଲେସନ କଣ ଅଛି, ଆପଣ ରେକଗ୍ନାଇଜ ସେଥିରେ ବାବଦ ଆପଣ ଚିନ୍ତା କରନ୍ତୁ ନାହିଁ, ସେ ରିସ୍କ ମତେ ଛାଡି ଦିଅନ୍ତୁ। ଆଉ ମୁଇଁ ମୋର ଭାଇ ଯେତେବେଳେ ଗୋଟେ ଶହୀଦ ଯେ ମୁଇଁ ସେ ପିଛାରେ ବି 2-3 ଲକ୍ଷ ଖର୍ଚ୍ଚ କରମି ଆଉ ଛୁଆ ମାନଙ୍କର ଭବିଷ୍ୟତ ଚିନ୍ତା କରମି ବୋଲିକିରି ସେ କହିଲେ।
ଓକେ ଓକେ ସୋ ତ୍ରିପାଠୀ, ବର୍ତ୍ତମାନ ଏ କାମ ହେଇ ସାରିଛି ଯେ ଆପଣଙ୍କର ପିଲାମାନେ ଆଜି ପରୀକ୍ଷା ଦେଇପାରି ନାହାନ୍ତି ଏବଂ ଯିଏ କଲେଜଟି ତିଆରି କରୁଥିଲେ ତାଙ୍କ ବିଷୟରେ ସେଭଳି କିଛି ସୂଚନା ଆପଣଙ୍କ ପାଖରେ ରହିଛି କି? ସେ କେଉଁଠିକାର ଏବଂ କାହିଁକି କଲେଜ କରିବା ପାଇଁ ଆସିଥିଲେ ଏବଂ ବର୍ତ୍ତମାନ ସେ କେଉଁଠି ଅଛନ୍ତି, ଏ ନେଇ କିଛି ଅଭିଯୋଗ ଆପଣ କରିଛନ୍ତି ବର୍ତ୍ତମାନ?
ସାର୍, ସେ ସେଟାକେ ଆମର କୁଟ୍ରାପାଲି ଗାଁରେ ଯେତେବେଳେ ଆମେ ଭାବୁଥିଲୁ ଗୋଟେ ଭଦ୍ର ପିଲାଟେ ବୋଲିକିରି।
ଓକେ, ସେଇ ଗାଁର, କୁଟ୍ରାପାଲି ଗାଁର।
ହଁ ସାର୍, କୁଟ୍ରାପାଲି ଗାଁର। ଆମେ ଭାବୁଥିଲୁ ସେ ଗୋଟେ ଭଦ୍ର ପିଲା ବୋଲିକିରି, କିନ୍ତୁ ଯେତେବେଳେ ଆମେ ଜାଣିଲୁ ସେ ମାନେ ପିଲାମାନଙ୍କର ଭବିଷ୍ୟତ ନେଇକିରି ଛୁଆମାନଙ୍କର ଖେଳ ଖେଳୁଛି ଆର୍ ତାଙ୍କଠୁ ମାନେ କୋଡାଗୁଣ୍ଡା ମୋଟା ଅଙ୍କ ଅସୁଲ କରିକରି ପ୍ରଥମ ବର୍ଷ 125ଟା ପିଲାରୁ 121ଟା ପିଲାରୁ 5500 ଟଙ୍କା ନେଲା। ଦ୍ୱିତୀୟ ବର୍ଷ ପରୀକ୍ଷା ଯୋଉମାନେ କି ପରୀକ୍ଷା କରେଇବି ବୋଲିକିରି 122 ଜଣଙ୍କନୁ ପୁଣି ହଜାରେ ହଜାରେ ଟଙ୍କା ନେଲା। ତାପରେ ଏଇଟା ଫାଇନାଲି ପରୀକ୍ଷା ଦିଆଯିବ, 7500 ଟଙ୍କା ଲେଖା ପଡିବ ବୋଲିକିରି ସମସ୍ତଙ୍କ ପିଲାଠୁ ମାଗିଥିଲା। ଆମ ଗରିବ ଅଞ୍ଚଳର ଛୁଆମାନେ ଯେତେବେଳେ ସେମାନେ 55 ଜଣ ଝିଅ ତାକୁ 7500 ଟଙ୍କା ଲେଖା ଦେଲେ, ଆଉ ବାକି ଝିଅମାନେ ଦେଇ ପାରିଲେନି। ତ ସେଇ 55 ଜଣ ଝିଅ ମଧ୍ୟ ଆଜି ପରୀକ୍ଷା ଦେବାରୁ
ତ୍ରିପାଠୀ, ନିହାତି ରୂପେ ଯେହେତୁ ଗୋଟେ କଲେଜରେ ଆପଣଙ୍କର ପିଲାମାନେ ପାଠ ପଢୁଛନ୍ତି, ସେଠି ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ, ପାଠ ପଢା ହଉଥିଲା, ସବୁ କିଛି କଲେଜ ଭଳିଆ ଚାଲିଥିଲା କି ନାହିଁ?
ସାର୍, ଶିକ୍ଷକ ମାନେ ଥିଲେ, ପ୍ରିନ୍ସିପାଲ ନଥିଲେ। ସେ କହୁଥିଲା ଯେ ମୁଁ ପ୍ରିନ୍ସିପାଲ ନିଯୁକ୍ତି କରିବି, ମୁଁ ନିଜେ ପ୍ରିନ୍ସିପାଲ ଦାୟିତ୍ୱ ଚଲେଇବି, ଆଉ ପଢା କାର୍ଯ୍ୟଟା ଠିକ ଭାବରେ ଚାଲିଥିଲା।
ଯୋଉ ଶିକ୍ଷକ ମାନେ ଥିଲେ ସେମାନେ ବର୍ତ୍ତମାନ କୋଉଠି?
ସେମାନେ ଆଜି ହନ୍ତସନ୍ତ ହେଇକିରି ବୁଲୁଛନ୍ତି। ଆଜି ଝିଅମାନଙ୍କର ସାଙ୍ଗରେ ଆମେ ଜିଲ୍ଲାପାଳ, ବର୍ତ୍ତମାନ ଜିଲ୍ଲାପାଳ ଅଫିସକୁ ଯାଉଛୁ ଆମେ ଦାବି ପତ୍ର ଦେବା ପାଇଁ। ଆମ 55 ଝିଅଙ୍କର ଭବିଷ୍ୟତ କଣ ହେବ ସେଥିପାଇଁ ଆମେ କଲେକ୍ଟର ମହାଶୟଙ୍କୁ ଜଣେଇବୁ ପୋଲିସ ସହାୟତାରେ। ପୋଲିସ ବି ଆମ ପାଖରେ ଅଛନ୍ତି। ହଁ,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ। ତ୍ରିପାଠୀ ଜଣେ ଅଭିଭାବକ ଥିଲେ ଆମ ସହିତ ଏବଂ ଯିଏ ସିଧାସଳଖ ଆମ ସହିତ କଥା ହଉଥିଲେ ଯେ ତାଙ୍କ ଝିଅ ଆଜି ପରୀକ୍ଷା ଦେଇପାରିନି ଏବଂ ଏ ହେଉଛି ସମସ୍ୟା। ସେଇ ଗାଁର କୁଟ୍ରାପାଲି ମହିଳା ମହାବିଦ୍ୟାଳୟରେ ଯେଉଁଭଳି ଘଟଣାଟି ଘଟିଛି, ସେ କୁଟ୍ରାପାଲି ଗାଁର ଜଣେ ଯୁବକ ଏବଂ ସେ ନିଜେ କଲେଜଟି ତିଆରି କରିଥିଲେ ଏବଂ ବର୍ତ୍ତମାନ ଆଡମିଟ୍ କାର୍ଡ ମିଳିନାହିଁ, ଛାତ୍ରୀମାନେ ପରୀକ୍ଷା ଦେଇପାରିନାହିଁ। ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ସମସ୍ତେ ଯାଉଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବେ ଏ ଘଟଣାଟି ଘଟିଛି ଏବଂ ଯାହାକୁ ନେଇକି ଏତେ ବ୍ୟାପକ ଆଲୋଚନା, ବ୍ୟାପକ ଚର୍ଚ୍ଚା ବର୍ତ୍ତମାନ ବଲାଙ୍ଗୀରରେ ରହିଛି, ତ ଶେଷ ପ୍ରତିକ୍ରିୟା ସହିତ ପ୍ରଭୁକାଳ ମହାପାତ୍ର ଆପଣଙ୍କର ଏ ବିଷୟରେ ନେବା ପାଇଁ ଚାହିଁବି। ଏ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ଆପଣ କଣ ଅନୁମାନ କରୁଛନ୍ତି? ବର୍ତ୍ତମାନ ଏ ଅଭିଯୋଗ କରାଯିବ, କିନ୍ତୁ ଗୋଟିଏ ବର୍ଷ ବର୍ତ୍ତମାନ ଏ ଛାତ୍ରୀମାନଙ୍କର 55 ଛାତ୍ରୀଙ୍କର ବର୍ବାଦ ହୋଇଗଲା, ସେଥିପାଇଁ ଦାୟୀ କିଏ?
ଇଏ ବଡ଼ ଆଶ୍ଚର୍ଯ୍ୟ ଘଟଣା। ସେ ପିଲା ଯିଏ ସେ କଲେଜର ପ୍ରତିଷ୍ଠାତା, ସେ ନିଜ ଗାଁର, ତେଣୁ ତାର ନିଜର ଯୋଉ ମମତ୍ୱବୋଧ ରହିବା କଥା ଯେ ନିଜ ଅଞ୍ଚଳର ନିଜ ଗାଁର ପୁଅ ଝିଅମାନେ ଯୋଉ ପାଠ ପଢିବେ ସେମାନଙ୍କ ଭବିଷ୍ୟତ ସହିତ ଖେଳିବା, ଇଏ ଗୋଟେ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ। ସାଧାରଣତଃ ବାହାର ଲୋକ ଏ କାମ କରିପାରେ, କିନ୍ତୁ ନିଜ ଜାଗାର ଲୋକ ଏଭଳି କରିବା ଖୁବ୍ ବିରଳ। ମୋର କହିବା କଥା ଯେ ଯଦି ଇଏ ଅସୁବିଧା ଥିଲା ଆକୁ ସ୍ୱୀକୃତି ଦେବାରେ, ରେକଗ୍ନିସନ ଦେବାରେ, ବା ଏ ଯୋଉ ଦିଆଯାଇନି, ମୁଁ ତ ଜାଣିପାରୁନି କ'ଣ ହେଇଛି ଅସୁବିଧା ଯୋଉଥିପାଇଁ କି ଆଡମିଟ୍ କାର୍ଡ ପିଲାମାନଙ୍କୁ ଦିଆଯାଇନି। କିଛି ଗୋଟେ ଅସୁବିଧା ହେଇଥିବ ଯୋଉଥିପାଇଁ କି ଦିଆଯାଇପାରିନି, ତାଙ୍କର କିଛି ଅଭାବ ଥିବ ବା ପୂରଣ କରିନଥିବେ। ମୋର କହିବା କଥା ଯେ ଏଭଳି କଲେଜ ଖୋଲିବା ପାଇଁ ସରକାର କେମିତି ଅନୁମତି ଦଉଛନ୍ତି? ସେ ତ ଆଜି ରାତାରାତି ଖୋଲିନି, ବର୍ଷେ କି 2 ବର୍ଷ ହେଲାଣି ଯୋଉ ଖୋଲା ହେଲାଣି। ଯଦି ସେଥିରେ କିଛି ସର୍ଟକମିଂସ ବା ଅଭାବ ରହିଛି କିଛି, ତାକୁ କାହିଁକି ପୂରଣ କରାଗଲାନି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆଉ ପରୀକ୍ଷା ପୂର୍ବରୁ?
ସବୁ କିଛି ହେଇଛି,
ଆଉ ଯଦି ତାର ଅସୁବିଧା ଥିଲା ତାକୁ କାହିଁକି ପରୀକ୍ଷା ଦେବା ପର୍ଯ୍ୟନ୍ତ କାହିଁକି ଚଳିବା ପାଇଁ ଅନୁମତି ଦିଆଗଲା?
ସବୁଠୁ ବଡ଼ ପ୍ରଶ୍ନ ରହିଛି ଯେ ଜିଲ୍ଲା ପ୍ରଶାସନ ଏହା ପରେ ଜିଲ୍ଲା ଶିକ୍ଷା ବିଭାଗ ଏହା ଉପରେ ନଜର ରଖିଥିଲା ନା ନାହିଁ? ସେମାନଙ୍କର ଅଗୋଚରରେ ଏହା ହେଇଥିଲା ନା ସେମାନେ ଜାଣି ଶୁଣି ଚୁପ୍ ବସିଥିଲେ?
ଯଦି ଅଗୋଚରରେ ହେଇଥିଲା, ତାହେଲେ ଏଭଳି ଭାବରେ ଅନେକ ଶିକ୍ଷାନୁଷ୍ଠାନ
ହେଇଥିବ। ଏକ୍ଜାକ୍ଟଲି, ଯଦି ଅଗୋଚରରେ ହେଇଥିବ ତାହେଲେ ଏମିତି ଅନେକ ଶିକ୍ଷାନୁଷ୍ଠାନ ଚାଲିଥିବ। ଏଭଳି ଅନେକ ଶିକ୍ଷାନୁଷ୍ଠାନ ପାଇଁ ଏଭଳି ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ମଧ୍ୟ ଅନ୍ଧକାରକୁ ଠେଲି ଯାଉଛି। ଗୋଟେ ସବୁଠୁ ବଡ଼ ସମସ୍ୟା ରହିଛି ଯେ ଶିକ୍ଷା ବିଭାଗର ନୀତି, ଶିକ୍ଷା ବିଭାଗ ଆମର କିଭଳି ଚାଲିଛି, ଶିକ୍ଷା ବ୍ୟବସ୍ଥା ଆମର କିଭଳି ଚାଲିଛି। ବର୍ତ୍ତମାନ ଏଇ 55 ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ ପାଇଁ କିଏ ଦାୟୀ ଏବଂ ଯେଉଁମାନେ ଦାୟୀ ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ କି? ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି?